ଆଜ୍ଞା, ଏଇଟା ଆମର ବିନ୍ଦୁ ମହାରଣା ଆଜ୍ଞା, ସେ ଆମର ସେ ଏକା କେତେ ଆର୍ କେନ୍ କେତେ ଆଜ୍ଞା, ତାର ଛୁମକେ ଯାତେ ଆଜ୍ଞା, ସେ ତ ହଁ ଚାଲ କେ ସରପଞ୍ଚ କହ ତନେ, ସରପଞ୍ଚ କେ ହତନେ ବୋଲ।
ତାପରେ ତ ଆଜ୍ଞା ଆମେ ତାର ଶୁଣିଲା ପରେ ଆମେ ବ୍ଲକକେ ଧେନୁ। ଗଲା ପରେ ଆମର ଯେନ୍ ଗୋଲାମୁଣ୍ଡା ବ୍ଲକରେ ଗୋଟେ ଚେୟାରମ୍ୟାନ୍ ଅଛି, ସେ ଚେୟାରମ୍ୟାନ୍ ପାଖକେ ଆମେ ତାଙ୍କର ଘରକେ ବି ଗଲୁ ଆଜ୍ଞା। ପର୍ସନାଲ ବି, ପର୍ସନାଲ କାଁଟା ଯେ ଆଜ୍ଞା, ଆମେ ପର୍ସନାଲ ତ ଜାନୁନି, ଆଦିବାସୀ ଲୋକ, ଜଙ୍ଗଲେ ଥିବା ଲୋକ। ମନ୍ତ୍ରୀ କେଲାଚୁ, ମୁଖ୍ୟମନ୍ତ୍ରୀ, ସେ ରାଷ୍ଟ୍ରପତି କେଲାଚୁ, ଆଦିବାସୀ ମାନେ ଏନ୍ତା ତ ମହିଳାକେ କେନ୍ତା କି ମୁଁ ବୋଲୁଛି ଯେ ବୁଆ, ଏଇଟା ଆମେ ଜାନି, ଆମକେ ତ ନି କେବାର ନା। ଆର୍ ମହିଳାକେ କେ ଲଗେ କେତ ଏଇଟା?
ଆଉ ପ୍ରଶାସନ ଇଂଲିଶରେ କହୁଛନ୍ ଆପଣ?
ଏ ବୁଆ, ଇଂଲିଶ ଆଜ୍ଞା, ଆମେ ତ ଇଂଲିଶ ତ ଜାନୁନି। ଆମେ ତ କନ୍ଧ ଲୋକ, କନ୍ଧ ମୁରୁଖ, ଲୁଟା ଖିଚେ ପୁରୁକ ପୁରୁକ, ଆମେ କନ୍ଧ କଥା କଲେ।
ରାଜ୍ୟରେ ବିକାଶ ହେଇଛେ ଏବଂ କେନ୍ଦ୍ରରେ ବିକାଶ ହେଇଛେ। ରାଜ୍ୟରେ ଆମେ ଦେଖମା ଆଦିବାସୀ ସରକାର, ମୋହନ ସରକାର, କେନ୍ଦ୍ରରେ ବି ଆଦିବାସୀ, ଆମେ ଯଦି ଦେଖମା ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି। ଏତେ ବ୍ୟବଧାନରେ ବି ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଆଦିବାସୀମାନଙ୍କର ତାଙ୍କର ବିକାଶ ନେଇ ହେଇପାରବାର୍। ଇତାନୁ ବଡ଼ ବିଡ଼ମ୍ବନା କିଛି ନି ନା, ଇତାନୁ ବଡ଼ ଦୁଃଖଦ ଘଟଣା କିଛି ନି ନା, ଯେନ୍ଟାକି ବିକାଶର କଥା କହୁଥିବା ମୋହନ ସରକାର, ଆଦିବାସୀ ସରକାର, ଆଦିବାସୀମାନଙ୍କର ବିକାଶ କହୁଥିବା ସରକାର, ଇଟା ଯଦି ଦେଖମା ତୃଣମୂଳ ସ୍ତରରେ କଳାହାଣ୍ଡିରେ ବିକାଶ କେନ୍ ପ୍ରକାର ହେଇଛେ, ସିଧାସଳଖ ମୋର ସମସ୍ୟାର ସ୍କ୍ରିନ୍ରେ ଦେଖିବେ ଆପଣମାନେ, ସିଧାସଳଖ ଦେଖୁଛନ୍। ପୁଣି କଳାହାଣ୍ଡିରେ ଗୋଟେ ଦୁର୍ନୀତି ଖବର ପ୍ରସାରଣ କରବାକେ ମୋର ସମସ୍ୟା ଆସିଛେ, ସିଧାସଳଖ ସ୍କ୍ରିନ୍ରେ ଅଛନ୍। ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗାଁରେ ଅଛୁ। ମହାଲିଙ୍ଗ ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ସହିତ, କନ୍ଧ ସମାଜର ଲୋକମାନଙ୍କର ସହିତ ଆମେ ଆଲୋଚନା କର୍ମା ଯେ ଆଦିବାସୀ ସମ୍ପ୍ରଦାୟର କେନ୍ ପ୍ରକାର ବିକାଶ ହେଇଛେ, ସେ ଉପରେ ଆମେ ଆଜି ଖବର ପ୍ରସାରଣ କର୍ମା। ଆମର ସହିତ ମହାଲିଙ୍ଗ ଗାଁର କିଛି ଆଦିବାସୀ ସମ୍ପ୍ରଦାୟ ଲୋକ ଅଛନ୍, କାଣା ସମସ୍ୟା ହେଇଛେ ସେମାନେ କହିବେ। ଆଜ୍ଞା, ଆପଣଙ୍କର ନାଁ ଗାଁ ପରିଚୟ ଦେବେ, କାଣା ହେଇଛେ ସେ ଉପରେ କହିବେ।
ମୋର୍ ନାଁ ଥବିର ଜାନି, ଗ୍ରାମ ମହାଲିଙ୍ଗ, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଦେଖନ୍ ଆଜ୍ଞା, ଯେତେବେଲେ ଏଇଟା 5T କଳାହାଣ୍ଡି ଗସ୍ତ କରିଥିଲେ, ସେତେବେଲେ ଆମେ ଆଦିବାସୀ ସମ୍ପ୍ରଦାୟ ଲୋକ ସମସ୍ତେ ବସିକରି ଆମେ ଆଲୋଚନା କଲୁ ଯେ ଗୋଟେ ଆମକୁ ଆଦିବାସି ଭବନ ଗୋଟେ ହେଲେ ଆମକୁ ଆମର୍ ଯାନିଯାତ୍ରା ନେ ଠିକ୍ ହେବା ବୋଲିକରି ଆମର୍ ମିଟିଂ ନେ ପାସ୍ ହେଲା, ଲେଖିକରି ଦେଲୁ। 5T ଆଜ୍ଞା, ଗତ ସରକାର 5 ଲକ୍ଷ ଟଙ୍କା ପୂର୍ବତନ ନବୀନ ପଟ୍ଟନାୟକ ରିଲିଫ ଫଣ୍ଡରୁ ମଞ୍ଜୁରୀ କଲେ। ଆମେ ଶୁଣିବାକୁ ପାଇଲୁ ଯେ ପଇସା ଆସିଛେ ବୋଲିକରି। ତାପରେ ଶୁଣିଲୁ ଯେ ଆମେ ଗଲୁ ଚେୟାରମ୍ୟାନ୍ ପାଖକୁ, ବିନ୍ଦୁ ମହାନନ୍ଦ ପାଖକୁ। ବିନ୍ଦୁ ମହାନନ୍ଦ ଆଜ୍ଞା ବୋଇଲେ ଯେ ଯୋ ମୁଇଁ ସରପଞ୍ଚକେ କହିଦେଇଛେ, ସରପଞ୍ଚକେ ଭେଟବ ବୋଇଲେ। ସରପଞ୍ଚ ମହୋଦୟ ପାଖକେ ଆସିଲୁ, ସରପଞ୍ଚ ବୋଇଲେ ଯେ ନାଇଁ, ସେଇଟା ତମର କାମ ନେଇ ସେ। ତାପରେ ଆଉ ଥରେ ଗଲୁ ଆମେ ଆଦିବାସୀମାନେ ବିନ୍ଦୁ ମହାନ ପାଖେ। ତାପରେ ଜେଇକେ ଫୋନ୍ କଲେ ଯେ ଜେଇ ବୋଇଲେ ଯେତେ ଯେନ୍ ପାଖରେ ଏଇଟା ଆଦିବାସୀ ମାନେ କହିବେ, ସେ ପାଖେ ତୁଇ ସେ ବିଲ୍ଡିଂଟା ଆରମ୍ଭ କରବୁ।
କିଏ କହିଲେ ଏଇଟା?
ଏଇଟା ବିନ୍ଦୁ ମହାନନ୍ଦ।
ଚେୟାରମ୍ୟାନ୍।
ଚେୟାରମ୍ୟାନ୍। ତାପରେ ବିନ୍ଦୁ ମହାନନ୍ଦ କଲା, ଠିକ୍ ଅଛେ ଆଜ୍ଞା ବୋଇଲୁ, ଭାଗି ଆସିଲୁ। ଏବେ ତକ୍ ସେ ପଇସା କେନ୍ ଆଡ଼େ ଗଲା କି ସେ ବିଲ୍ଡିଂ କେନ୍ ଲଗେ ବନିଛେ, ଆମେ ଆଦିବାସୀ ମାନେ କେନ୍ ବି ଆମେ ଜାଣି ନି ପାରବାର୍ ଆଜ୍ଞା।
ଭବନ ହଜିଗଲା?
ଭବନ ହଜି ଯାଇଛେ।
କେନ୍ ହଜେଇଛନ୍ ଏଇଟା ମାନେ?
ଇଟା ପ୍ରଶାସନ ହଜିଛେ କି ଶାସନ ହଜିଛେ? ଧନ୍ୟ ସେ ମୋହନ ସରକାର, ଆମର୍ ଆଦିବାସୀ ସରକାର, ତାକେ ଧନ୍ୟବାଦ ଯେ ଆମକେ କାଁ ଇଟା ଇ ଆଦିବାସୀ ମନକେ କାଣା ମିଲୁଛେ ଇଟା।
ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ବିକାଶର କଥା କୁହାଯାଉଛି। ପରିବର୍ତ୍ତନ ହେଲା ପରେ ରାଜ୍ୟରେ ଯେତେବେଳେ ଆଦିବାସୀ ସରକାର ହେଇଛେ, ମୋହନ ସରକାର ହେଇଛେ, ସେମାନଙ୍କର ଆସ୍ଥା ବିଶ୍ୱାସ ଥିଲା ଯେ ମୋହନ ସରକାର, ଆଦିବାସୀ ସରକାର ଆସିଲେ ଆଦିବାସୀମାନଙ୍କର ବିକାଶ ହେବା, ଆଦିବାସୀମାନଙ୍କର ତାଙ୍କର ଉନ୍ନତି ହେବା। ବାସ୍ତବିକ କ୍ଷେତ୍ରରେ ଆପଣମାନେ ଶୁଣୁଛନ୍, ଏଇଟା ଆଦିବାସୀମାନଙ୍କର ଉନ୍ନତି ହେଇଛେ। ସରକାରକୁ ଆମେ ଗୋଟେ କଥା କହେମୁ, ଯେତେବେଳେ ଆପଣ ସମସ୍ତଙ୍କର ସରକାର, କିନ୍ତୁ ଆଦିବାସୀ ଯେତେବେଳେ ସରକାର ଅଛି, ଆଦିବାସୀମାନଙ୍କର ବିକାଶ ବି କରବାର ଆପଣଙ୍କର ଆବଶ୍ୟକତା ଅଛି। ଆଉ ବି ଲୋକ ଅଛନ୍। ଆଜ୍ଞା, ଏଇ ଯେନ୍ ଭବନଟା କେନ୍ ଆଡ଼େ ଗଲା?
ଦେଖନ୍ ଆଜ୍ଞା, ମୋର୍ ନାଁ କୈଳାସ ଭୋଇ, ମୁଇଁ ଚପରିଆର, କଳାହାଣ୍ଡି ଡିଜିଟାଲର ସଂସ୍କୃତ ନେ ମୁଇଁ ବିଭାଗରେ ଅଛେଁ। ଆମର ଯେନ୍ ଯାନି ଯାତ୍ରା ଟାଙ୍ଗି ଖଣା ନଚା ନୁଚି ନେ ମୁଇଁ ସେନେ ନେ ପରିଚାଳନ କରସି। ତ ଆମେ ଗୋଟେ ଜିନିଷ ଆଜ୍ଞା, ଆମେ ସବୁ ଲୋକ ଆମର ଇ ଅଞ୍ଚଳ ସାନଦୀ ପାଲାକା ପ୍ରଗଣାର ଲୋକ ଏକଜୁଟ ହେଇକରି ଆମେ ବସିକରି ଗୋଟେ ନିର୍ଦ୍ଧାରିତ କଲୁ ଯେ ଆମେ ଯେନ୍ ରହବାଟା ଆମେ ଘର ଘରେ ରହିଲେ ତ ନି କାମ ଦେ। ଆମେ ଗୋଟେ ଭବନ ଗୋଟେ ତିଆରି କରୁ ବୋଲିକରି ଆମେ 5T ସଚିବ ବୋଲିକରି କହିଲା ପୂର୍ବ ସରକାର ଯେ ଆମେ ଧେଇଲୁ, ତାର ଲୋକ ଗଲା ପରେ ସେ ଆମର ଗୁହାରି ବି ଶୁଣିଲା, ପଇସା ବି ଆମକେ ଦେଲା। ପଇସା ଦେଲା ପରେ ଆମର ଯେନ୍ ବ୍ଲକ ସଭାପତି ଥବିର ଜାନି ପାଖକେ ଆସିଲୁ, ଆଜ୍ଞା ଆମର ପଇସା ତ ରିଲିଜ ହେଲା, ଆମର ଘର ଗୋଟେ କେନ୍ ଲୋକ ବନାମୁ, ଯେନେ ବେଶୀ ଆଦିବାସୀ ସେନେ ଏକା ବନୁ ବୋଇଲୁ ଆମେ। ଆମର ଇ ଅଞ୍ଚଳ ଏକା ବେଶୀ ଆଦିବାସୀ, ଆମେ ସେଥିଲାଗି ଘର ଗୋଟେ ତିଆରି ହେଲେ ଆମେ 5 ଲୋକ ବସମୁ, ଆରୁ ଆମର ଦୁଃଖ ସୁଖ ଆମର ଯାନି ଯାତ୍ରା ବ୍ୟବସ୍ଥାରେ ଆମେ କର୍ମୁ ବୋଲିକରି ଆମେ ଚିନ୍ତା କଲୁ। ତାପରେ ତ ଆଜ୍ଞା ଆମେ ତାର ଶୁଣିଲା ପରେ ଆମେ ବ୍ଲକକେ ଧେଲୁ। ଗଲା ପରେ ଆମର ଯେନ୍ ଗୋଲାମୁଣ୍ଡା ବ୍ଲକରେ ଗୋଟେ ଚେୟାରମ୍ୟାନ୍ ଅଛି, ସେ ଚେୟାରମ୍ୟାନ୍ ପାଖକେ ଆମେ ତାଙ୍କର ଘରକେ ବି ଗଲୁ ଆଜ୍ଞା। ପର୍ସନାଲ ବି, ପର୍ସନାଲ କାଁଟା ଯେ ଆଜ୍ଞା, ଆମେ ପର୍ସନାଲ ତ ଜାନୁନି, ଆଦିବାସୀ ଲୋକ, ଜଙ୍ଗଲେ ଥିବା ଲୋକ।
ଇଂଲିଶ ନି ଜାନନ୍ ଆପଣ?
ଆମେ ଇଂଲିଶ ଫିଂଲିଶ ନାଇଁ ଆଜ୍ଞା, କନ୍ କଥା ହୁନ ପରେ ଆଜ୍ଞା, ଆମେ କନ୍ଦର ମାଟି କନ୍ କଥା ହୁନ, ତାକେ ଆମେ ପଚରାଲୁ ଯେ ଆଜ୍ଞା ଆମର ଘେର ଗୋଟେ ହେଲା ଯେ କେନ୍ ଲୋକ ଆମେ ଗାଡ଼ମୁ ବୋଲତେ ଆଜ୍ଞା ଆମେ ଜାଗା ଗୋଟେ ବି ଠିକ୍ କିଲୁ ଆଜ୍ଞା। ଆମର ଲୋକ ବାକେ ଜୁଆର ଭେଟ କିଲୁ ଆର୍ ଆଜ୍ଞା ସେ ଲୋକ କି ହଁ ଯାହାରେ ଆମେ କରିଦେମୁ ବୋଲିକରି କହିଲେ ଆଜ୍ଞା। ସେ ଆସିଲୁ ଆଜ୍ଞା, ଏଇ ଲୋକ ସେ ସରପଞ୍ଚକେ ଗଲା ତ ଆଜ୍ଞା ସେ ସରପଞ୍ଚ ସେ ଘେରକେ କେନ୍ ବାଟ କେ ନେଲ, ପଞ୍ଚାୟତ ଭିତରେ ସେ କେଲା ଚିତ ବୋଲତେ ଆମେ ଶୁଣିଲାଚୁ। ଯଦି ବି ପଞ୍ଚାୟତ ନେ କେଲ, ଆମର ଯେନ୍ ମିଟିଂ ହତ, ଆମେ ତ ଟାଙ୍ଗି ଖେଣା ଧରତେ ଯିବା ଲୋକ, ତ ତାକର ମିଟିଂ ଦିନ ଆମେ ଯଦି କିମୁ ବୋଲେ ଚୁଲ ଚଲ ରେ କौन ବୋଲତ ଆମକେ ଆର୍ ନିନ୍ଦା ଖେତ, ଇଟା ଗୋଟେ ହলো କେ ଆଜ୍ଞା? ଆର୍ ଆମେ ବୋଲছি ଯେ ଇ ଆবার ସରକାର ବୋଲছি ଯେ ଆମେ ମନ୍ତ୍ରୀ କେଲାଚୁ, ମୁଖ୍ୟମନ୍ତ୍ରୀ ସେ ରାଷ୍ଟ୍ରପତି କେଲାଚୁ, ଆଦିବାସୀ ମାନେ ଏନ୍ତା ତ ମହିଳାକେ କେନ୍ତା କି ମୁଁ ବୋଲୁଛି ଯେ ବୁଆ ଏଇଟା ଆମେ ଜାନି, ଆମକେ ତ ନି କେବାର ନା, ଆର୍ ମହିଳାକେ କେ ଲଗେ କେତ ଏଇଟା।
ଆଉ ପ୍ରଶାସନ ଇଂଲିଶରେ କହୁଛନ୍ ଆପଣ?
ଏ ବୁଆ ଇଂଲିଶ ଆଜ୍ଞା, ଆମେ ତ ଇଂଲିଶ ତ ଜାନୁନି, ଆମେ ତ କଣ ଲୋକ, କଣ ମୁରୁଖ ଲୁଟା ଖିଚେ ପୁରୁକ ପୁରୁକ, ଆମେ କଣ କଥା କହିଲେ ଆମର କଥା ହେ ବୋଲେ ବା ଏନ୍ତା ବି ବୋଲୁଛି ଆଜ୍ଞା।
ଇଂଲିଶରେ କହୁଛନ୍?
ଇଂଲିଶ ନେ କହୁଛି।
ବୁଝି ନି ପାରବା?
ବୁଝି ନି ପାରବାର ଆମେ।
ଯଦି ଇଂଲିଶରେ କହୁଛନ୍, ଭଲ କଥା କହିଲେ ବି ହେତା।
ଭଲ କଥା କି ଖରାପ କଥା ଯେ ଆଜ୍ଞା, ଆମେ ଜାନଲେ ତ ଇଂଲିଶ ୱାର୍ଡ କେ ଆମେ ବୁଝଲେ ତ ଜାନି ପାରମୁ। ସେମାନେ ନନସେନ୍ସ ବୋଲେ କାଁଟାକେ ନନସେନ୍ସ ବି ବୋଲୁଛି ଯେ ଆମେ ହେଲେ ଜାନମୁ କେ?
ଆପଣଙ୍କର କାଣା ଦାବି ରହୁଛି?
ଆମର ଦାବି ହେଲା ଆଜ୍ଞା, ଆମର ଘର ଆମେ ଗୋଟେ ଲଗେ ଯେମିତି ରହିମୁ, ଆମର ଲୋକ ବାଗ ମାନେ ଠୁଲ ହେଇ ପାରମୁ, ସେନ୍ତା ଲଗେ ଘର ହେଲେ ସିନା ଆମକେ ବଢ଼ିଆ ଆଜ୍ଞା। ଆର୍ ସେ ଏ ପଞ୍ଚାୟତ ଭିତରେ କେତ ଯେ ଆମେ ଶୁଣବାକ ପଉଛୁ ଆଜ୍ଞା, ସେ ଘେର ବି ଦେଖବାର ନି କେ ଲଗେ ବାନ୍ଧଲା ଚିଜ।
କେନେ ବନେଇଛେ? ପଞ୍ଚାୟତରେ ବନୁଛେ ବୋଲି ଆପଣ ଜାଣିଛନ୍ କେ?
ଓ ଏହେନ୍ତା ବୋଲୁଛି ତ ଆଜ୍ଞା, ଲୋକ ମନେ ଆମେ ପାରି ଯାତେ ଲୁଜେ ଏ କି ଲୋକ କେବାସ ବୋଲଛି ଯେ ଆଜ୍ଞା ଆମେ କାଲକେ ଯଦି ସେ ଲୋକ ମିଟିଂ କିଲୁ ବୋଲେ ସେ ଆମକେ ଚୁଲ ଚୋରାଲ ବୋଲତ କି ନି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡ଼ମ୍ବନାର କଥା, ଦୁଃଖଦ କଥା ଏବଂ ଗୋଟେ ବିଡ଼ମ୍ବନାର କଥା। ଆଉ ଥରେ ମୁଇଁ ଆପଣଙ୍କୁ କହିବାକୁ ଚାହୁଁଛେ, ଯେନ୍ଟାକି ଆଦିବାସୀ ସମ୍ପ୍ରଦାୟର କନ୍ ସମାଜର ଯେତେବେଳେ ବିକାଶ କାଜେ କଥା ଆସୁଛେ, ତାର ଉନ୍ନତିକରଣ କାଜେ କଥା ଆସୁଛେ, ଯେତେବେଳେ ଗୃହ କଥା ହଉଛେ, କମ୍ୟୁନିଟି ଗୃହ ଆସୁଛେ, ସେଟାକେ ବାଟମାରଣା ହଉଛେ, ଲୋକ ଅଭିଯୋଗ କରୁଛନ୍ ଏବଂ ତାଙ୍କର ସମ୍ପ୍ରଦାୟଙ୍କର ଉନ୍ନତି ବିକାଶ ଯେତେବେଳେ କଥା ପଡ଼ୁଛେ, ସେତେବେଳେ ଇମାନଙ୍କର ଦେଖେ ତାଙ୍କର ଅଧିକାରକେ ମାନେ ଛଡ଼େଇ ନେଉଛନ୍। ଏଇଟା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଅଛେ। କଳାହାଣ୍ଡି ପ୍ରଶାସନ ଏବଂ ଗୋଲାମୁଣ୍ଡା ବିଡ଼ିଓ ଚେୟାରମ୍ୟାନ୍ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତାଙ୍କର କାଜେ ଆସିଥିବା କାମକେ ଅଲଗା ଜାଗାରେ ଡାଇଭର୍ଟ କରାଯାଉଛେ। ପଞ୍ଚାୟତରେ ଯଦି ଆଦିବାସୀ ଭବନ ବନବା, ତାହେଲେ ଏମାନେ କେନ୍ତା କରି ଯିବେ ପଞ୍ଚାୟତରେ ମିଟିଂ କରବେ, ତାଙ୍କର ଯେତେବେଳେ କୌଣସି ସଭା ସମିତି ହେବା? ଏଇଟା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଅଛି। ଆଉ ବି ଲୋକ ଅଛନ୍। ଆଜ୍ଞା, ପଞ୍ଚାୟତରେ ଯେନ୍ ଆଦିବାସୀ ଭବନ ବନିଛେ, କାଣା କହିବେ କଣ?
ମୋର୍ ନାଁ ଝସମଣି ଭୋଇ ଆଜ୍ଞା, ଗାଁ କୁଦଭଟା ଆଜ୍ଞା। ପ୍ରକୃତିରେ ଆଜ୍ଞା ସେଟା ଆମର୍ ଗାଁ, ଆମର୍ ଯେନ୍ ସମସ୍ତେ ଆମ ଜାନି ପୂଜାରୀ ଆମେ ଯେନ୍ ବସନା ମିଟିଂ ଯିବାକୁ ନା, ସେ ଜାଗା ହଲେ ବନେ ହତା ବୋଲୁଛୁ, ଆର୍ ସେ ଜାଗା ନିହାତି ହବାର କଥା।
ଏଇଟା କିଏ ଏମିତି କରିଦେଇଛି ଏଇଟା?
ଆଜ୍ଞା, ଏଇଟା ଆମର ବିନ୍ଦୁ ମହାରଣା ଆଜ୍ଞା, ସେ ଆମର ସେ ଏକା କେତ ଆର୍ କେନ୍ କେତ ଆଜ୍ଞା, ତାର ଛୁମକେ ଯାତେ ଆଜ୍ଞା, ସେ ତ ହଁ ଚାଲ କେ ସରପଞ୍ଚ କେ ତନେ ସରପଞ୍ଚ କେ ହତନେ ବୋଲ, ଆର୍ ସେ ସରପଞ୍ଚ କେନ୍ ଦେଖେଲ ଆମକେ ନି ତ ହେବା।
ଆଦିବାସୀ ଲୋକଙ୍କର ଅଧିକାର କେ କିଏ ଛିନୁଛି?
ଆଜ୍ଞା, ସରପଞ୍ଚ ମାନେ ଆଜ୍ଞା, ସରପଞ୍ଚ ଆର୍ ବି ବଡ଼ ବଡ଼ ଲୋକ ମାନେ ଆଜ୍ଞା ଛନ୍ତେ ଅଛି ଆଜ୍ଞା।
ଆପଣଙ୍କର ଉନ୍ନତି ବିକାଶ କା ସରକାର ବଡ଼ ବଡ଼ ଭାଷଣ ମାରୁଛି।
ମାରୁଛେ ନା ଆଜ୍ଞା।
କିନ୍ତୁ ପ୍ରଶାସନ କେନ୍ତା ଆପଣକେ ଅଣଦେଖା କରୁଛି?
ଇବାର ଦେଖିଲେ ନି ନା। ନାଇଁ ଆଜ୍ଞା, ଆମକେ ଆମର କଥା ନି ଶୁଣବା ଆଜ୍ଞା, ଆମେ ଯେଇ ଯେ ହାରଲୁ ଆଜ୍ଞା।
କିଏ କିଏ ନାଇଁ ଶୁଣବା?
ବିଡ଼ିଓ ବି ନି ଶୁଣବା ଆଜ୍ଞା, ଚେୟାରମ୍ୟାନ୍ ବି ନି ଶୁଣବା, ସରପଞ୍ଚ ବି ନି ଶୁଣବା।
କାଣା ଅଭିଯୋଗ କରିବେ ଆପଣ?
ଏବେ ଆଜ୍ଞା ଆମର ଦାବି ଅଛି ଆଜ୍ଞା, ଆମର ଯେନ୍ ଜାଗା ଆମକେ ଦେତେଲ ସରକାର, ସେଟା ଆମକେ ହଉ, ଆମକେ ଆମର ଜାଗା ଆମକେ ଦରକାର, ଆମରଟା ଆମକେ ଦରକାର, ଆମର ହକ୍ ଆମକେ ଦରକାର।
ଆପଣଙ୍କର ଯେନ୍ ଭବନଟା ଆପଣଙ୍କର ଦରକାର?
ଦରକାର ଆମକେ। ସେ ପଇସା ଦିଅନି ବୋଲ, ଆମକେ ଜାଗା ବନା ଦିଅ, ଯେନକ ବି ଆମେ ଯେନକ ଦେଖା ଦେମୁ ସେ ବନା ଦିଅ।
ଆମର ମିଟିଂ କେବେଟା ସେ ସାଙ୍ଗେ ହୋ।
ଆଉ ଭବନଟା ଯେନ୍ ଆମର ପଞ୍ଚାୟତରେ ବନିଛେ, ସେଟା କାଣା କରିବେ?
ନାଇଁ ଆଜ୍ଞା, ସେଟା ଆମେ ନି ଜାନୁ ଆଜ୍ଞା। ସେଟା ତ ପାସରେ ସେଟା ହଜାର ଲୋକର ଜାଗା। ସେଟା କେନ୍ ସେଟା ଆମର ଯଦି ସେଟା ସରକାରୀ ଜାଗା ଆମେ ନା ହୁଏ ଆଜ୍ଞା।
ଏବେ ଯେତେବେଳେ କଥା ପଡୁଛେ, ଆପଣଙ୍କର ଭବନଟା ଅଲଗା ଜାଗାରେ ବନିଛେ, ଆପଣଙ୍କର ଅଧିକାରକେ ଲୋକ ନେଇଯାଉଛନ୍, ଇ ପ୍ରକାର ହେଲା ପରେ ଆଗାମୀ ଦିନ ଯଦି ପ୍ରଶାସନ ନି ବୁଝଲା, ପ୍ରଶାସନ ଆପଣଙ୍କୁ ନିଆଁ ଦେଲା ବେଲେ କାଣା କରିବେ?
ଆଜ୍ଞା, ସେଟା ରୋଡ ରାସ୍ତାକେ ଯିମୁ ଆଜ୍ଞା, ତାର ଯାର ପାଖେ ଯିମୁ ଆଜ୍ଞା, ତାର ଚୁମକେ ଯିମୁ, କଲେକ୍ଟର ଯିମୁ, କେନ୍ ପ୍ରଶାସନ ପାଖେ ଯିମୁ, ଆର୍ ଜୁହାର ବିହାର କିମୁ, ନହେଲେ କେନ୍ତା କରି ଆମର ହକ୍ ଆମକେ ଦେ ବୋଲତେ କୁମୁ ଆଜ୍ଞା।
ଭାରତୀୟ ଜନତା ପାର୍ଟି ସରକାର ଗରିବ ଦୁଃଖୀ ଲୋକର ସରକାର ଏବଂ ଆଦିବାସୀ ସରକାର।
ଆଜ୍ଞା। ଆଜ୍ଞା।
ଏଇଟା କାଣା ଅଣଦେଖା ନି ସେ?
ବହୁତ ଅଣଦେଖା କରୁଛି ଆଜ୍ଞା, ବହୁତ ଅଣଦେଖା କରୁଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଅଛୁ, ମହାଲିଙ୍ଗ ଗାଁରେ ଅଛୁ, ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଗାଁରେ ଅଛୁ। କଳାହାଣ୍ଡି ଜିଲ୍ଲାର ପ୍ରଶାସନକେ ଅନୁରୋଧ କରୁଛେ ଯେ ଏଇଟା ନିହାତି ଭାବରେ ବିଡ଼ମ୍ବନାର କଥା, ଦୁଃଖଦ କଥା ଅଛେ। ଆଦିବାସୀ ସମ୍ପ୍ରଦାୟ, କନ୍ଧ ସମ୍ପ୍ରଦାୟର ବିକାଶ ଉନ୍ନତି ଏବଂ ତାଙ୍କର ଅଧିକାରକେ ଯେତେବେଳେ କଥା ପଡ଼ୁଛେ, ସ୍ଥାନୀୟ ଲୋକ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଇତାର ଉପରେ ଧ୍ୟାନ ଦେଇକରି ଆବଶ୍ୟକତା ଏବଂ ଗୋଟେ ଏକ୍ଜାମ୍ପଲାରୀ ଗୋଟେ ପ୍ରକାର ଦେଖମା ବୋଲେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଆଦିବାସୀମାନଙ୍କର ଭବନ ଯଦି ନି ବନବା, ଲଗାତାର ଖବର ପ୍ରସାରଣ କରାଯାଉଥିବା ଏବଂ ଯେତେବେଳେ ଭବନ ବନବା, ନିଶ୍ଚିତ ଭାବରେ ଆମେ ପ୍ରଶାସନକେ ଧନ୍ୟବାଦ ଦେବା। କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଆମେ ଗୋଟେ କଥା କହିବାକେ ଚାହୁଁଛୁ ଯେ ଆଦିବାସୀମାନଙ୍କର ବିକାଶ ହିଁ ଗୋଟେ ପ୍ରକାର ରାଜ୍ୟର ବିକାଶର କଥା ଅଛି। କାଏଁ ଯେ ଆଦିବାସୀମାନଙ୍କର ବିକାଶ ହେଲେ ହିଁ ଯେତେବେଳେ ରାଜ୍ୟର ବିକାଶ ହେବା, ଆଉ ସହରର ବିକାଶ ହେଲେ ନେଇପାରେ। ଆଉ ନିଶ୍ଚିତ ଭାବରେ ଏଇଟା ଆମେ ଖବର ପ୍ରସାରଣ କର୍ମା। ଆଉ ଯଦି ଆଦିବାସୀ ଭବନ ନି ବନବା, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରବାକେ ଚେତାବନୀ ଦେଇଛନ୍ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ। ଆଉ ସେଥିର୍ କାଜେ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ସେଥିର୍ କାଜେ ଦାୟୀ ହେବା। ତ ଦେଖବାକେ ରହେଲା ଇତାର ଉପରେ କେବେ ପ୍ରଶାସନ ତାଙ୍କର ଗୃହ ବା ଆଦିବାସୀ ଗୃହ ବା ଭବନ ବନାବା ଏବଂ ତାଙ୍କର ଅଧିକାର ଉପରେ ନେଇକେ କଥା ପଡ଼ିছে ଏବଂ ତାଙ୍କର ଅଧିକାର ପୂରଣ ହେବା, ଦେଖବାକେ ରହେଲା।